ମହାମାରୀ କରୋନା ନିମନ୍ତେ ସାରା ରାଜ୍ୟ ତଥା ଦେଶରେ ଲକଡାଉନ ଜାରି ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ଶ୍ରମ ଆଇନର 44ଟି ଧାରା ସଂଶୋଧନ କରିବା ସହିତ ମୁଖ୍ୟତଃ ଶ୍ରମିକଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା କାର୍ଯ୍ୟ କରିବା ପାଇଁ ଆଇନ ଆଣିଛନ୍ତି। ଶ୍ରମିକମାନଙ୍କର ବିଭିନ୍ନ ଦାବି ଯଥା କେନ୍ଦ୍ର ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି, ପୁଞ୍ଜିପତି ଶୋଷଣ ନୀତିକୁ ବନ୍ଦକୁ ନେଇ ହିନ୍ଦୁ ମଜଦୁର ସଭା ସହବନ୍ଧିତ ଏନ୍ଏନ୍ଇୟୁ ସଂଗଠନ ଏବଂ ନାଲକୋ ଶ୍ରମିକ ସଭା ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭା ନାଲକୋର ସିପିପିପି ପ୍ଲାଣ୍ଟ ଫାଟକ ସମ୍ମୁଖରେ ପାଳିତ ହୋଇଯାଇଛି। ଏ ପ୍ରତିବାଦରେ ସଭାରେ ଏନ୍ଏନ୍ଇୟୁ ସଂଗଠନର ସାଧାରଣ ସମ୍ପାଦକ ନିର୍ମଳ କୁମାର ଶତପଥୀ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାମଲ, ନିରଞ୍ଜନ ଅମାନ୍ତ, ସହ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମାଝୀ, ମିଡିଆ ସେଲ୍ ଅଧ୍ୟକ୍ଷ ଗନ୍ଧର୍ବ ବିଶ୍ୱାଳ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ରାଉତଙ୍କ ସମେତ ବଳରାମ ପ୍ରଧାନ, ଦୁର୍ଯ୍ୟୋଧନ ବିଶ୍ୱାଳ, ରବି ସେଠୀ, ରତ୍ନାକର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।